ଖୋଲିଯିବ କି ବଳଙ୍ଗା ନିଆଁ ରହସ୍ୟର ଅଡ଼ୁଆ ସୂତା? ପୀଡ଼ିତା କହିଲେ କି କିଏ ଏବଂ କାହିଁକି ଭିଆଇଥିଲା ନୃଶଂସ କାଣ୍ଡ? ପୁରୀ ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଅଭିଯୋଗ ମାମଲାରେ ବଡ଼ ଅପଡେଟ୍। ଦିଲ୍ଲୀ ଏମ୍ସରେ ବଳଙ୍ଗା_ପୀଡ଼ିତାଙ୍କର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଘଟଣାର ସପ୍ତାହେ ପରେ ମାଜିଷ୍ଟ୍ରେଟ୍ ଏବଂ ଡାକ୍ତରଙ୍କର ଉପସ୍ଥିତିରେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି। ଏହାର ଭିଡିଓ ମଧ୍ୟ ରେକର୍ଡ କରାଯାଇଛି। ପୀଡ଼ିତା ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ବୟାନ ରେକର୍ଡ ସମୟରେ ତାଙ୍କର ଜଣେ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଗୋଟିଏ ପଟେ ପୀଡ଼ିତାଙ୍କର ବୟାନ ଆଧାରରେ ଖୋଳତାଡ଼ ଆଗକୁ ବଢୁଥିବା ବେଳେ ଏପଟେ ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି ରହସ୍ୟ ବି ଭେଦିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ରାତି ତମାମ ଜେରା ପରେ ସେହି ରୂପା ମୁଦିକୁ ବିକିଥିବା ଗହଣା ଦୋକାନୀ ଚିହ୍ନିଥିବା ସୂଚନା ମିଳିଛି। ଗତକାଲିଠାରୁ ଗହଣା ଦୋକାନୀଙ୍କୁ ଅଟକ ରଖି ଆଜି ଦିନ 10ଟାରେ ଛାଡ଼ିଥିଲା ପୁଲିସ। କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସର ପଚରାଉଚରା ବେଳେ ଘଟଣାସ୍ଥଳରୁ ମିଳିଥିବା ମୁଦି 2.5 ମାସ ପୂର୍ବରୁ ପୀଡ଼ିତାଙ୍କର ଜଣେ ସାଙ୍ଗ ତାଙ୍କ ଦୋକାନରୁ କିଣିଥିଲେ ବୋଲି ସେ କହିଥିବା ସୂଚନା ମିଳିଛି। ତେବେ ମୁଦିଟି ପୀଡ଼ିତାଙ୍କର ନିକଟକୁ କେମିତି ଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେ ମୁଦି ସକାଶେ ପୋଲିସ ଡାକିକି ନେଇଥିଲେ। ପୋଲିସକୁ ଆମେ ସହଯୋଗ ଦେଇଥିଲୁ ଆଉ ପୋଲିସ ପଚରା ଉଚରା କରିଥିଲେ, ଆମକୁ ଛାଡ଼ିଥିଲେ। 2.5 ମାସ ତଳେ ସେ କିଣିଥିଲେ।
କିଏ କିଣିଥିଲା?
ସାଙ୍ଗରେ ଯେଉଁ ଝିଅ ଆସିଥିଲେ, ଅଲଗା ଝିଅ ଆଜ୍ଞା।
କିଏ କିଏ ଆସିଥିଲେ?
ସେଇ ଝିଅ, ତାର ଗୋଟେ ସାଙ୍ଗ। ଇଏ କଥାର ସମ୍ପୂର୍ଣ୍ଣ ସତ୍ୟତା ପର୍ଦ୍ଦାଫାଶ ହବ।